ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 13-10-2023 ଶୁକ୍ରବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଉ ଗୋଟିଏ ଦିନ ପରେ ଅମାବାସ୍ୟା, ଆସନ୍ତାକାଲି ଅମାବାସ୍ୟା, ମହାଳୟ ଅମାବାସ୍ୟା। ଯଦି କିଛି ଅପରପକ୍ଷ ଶ୍ରାଦ୍ଧ ଆପଣ ଦେଇନାହାନ୍ତି, ଆଜି ବି ଦେଇଦିଅନ୍ତୁ, ନଚେତ୍ କାଲି ଏଇ ପକ୍ଷର ଅନ୍ତିମ ଦିବସ। ପୁଣି ଯାଇ ଗୋଟିଏ ଦିନ ରହିଲା ଦୀପାବଳି। ଆଜିର ଶୀର୍ଷକ, କାହାଠାରୁ କେତେ ଦୂରରେ ରହିବା ଉଚିତ? ହଁ ଆଜ୍ଞା, ଦୂରତା ବଜାୟ ରଖିବା ବି ଦରକାର। ଏମିତି ତ ସମୟ ଆସିଥିଲା ଯେ ବାପା ମା, ଭାଇ ଭଉଣୀ, ସ୍ତ୍ରୀ, ପିଲା ଛୁଆ କେହି ପାଖକୁ ଆସୁନଥିଲେ। ଆଉ କାହାଠୁ କେତେ ଦୂରରେ ରହିବା କ'ଣଟା ଭୁଲ ହେଇଗଲା? ଏଥିରେ କିଛି ଭୁଲ ନାହିଁ ତ। ନିଶ୍ଚିତ ଭାବରେ ଦୂରତା ବଜାୟ ରଖିବା ଦରକାର। ସତ୍ୟ ଯୁଗ ଥିଲା ସୁନାର ଯୁଗ, ତ୍ରେତୟା ଯୁଗ ରୌପ୍ୟର ଯୁଗ, ଦ୍ୱାପର ଯୁଗ ଲୌହ ଯୁଗ, କଳିଯୁଗ ଏ ପ୍ଲାଷ୍ଟିକ ଯୁଗ। ଏ ପ୍ଲାଷ୍ଟିକ ଯୁଗ, ଏଠି କେଉଁଠି ଯଦି ଟିକେ ନିଆଁ ଧରିଦେଲା ସେ ଲାଖିଯିବ, ଛାଡ଼ିବନି, ନହେଲେ କେଉଁଠି ଭାଙ୍ଗିଗଲା ସେ ଯୋଡ଼ିବନି। ତେଣୁ ଦୂରତା ବଜାୟ ରଖିବା ନିହାତି ଆବଶ୍ୟକ। ତେବେ କାହାଠୁ କେତେ ଦୂରରେ ରହିବା, ପ୍ରଶ୍ନ ତ ସେଇଠି। ହସ୍ତି ହସ୍ତ ସହସ୍ରେଣ ସତ ହସ୍ତେନ ବାଜିନ। ହସ୍ତି ହସ୍ତ ସହସ୍ରେଣ, ହସ୍ତି ମାନେ ହାତୀ, ହସ୍ତ ମାନେ ହାତ। ହାତୀ ଠାରୁ କେତେ ହାତ? ସହସ୍ରେଣ ତ ହଜାର ହାତ ଦୂରରେ। ଯଦି ଆପଣ ରାସ୍ତାରେ ଯାଉଛନ୍ତି, ଆଗରୁ ଦେଖୁଛନ୍ତି ଗୋଟେ ହାତୀ ଆସୁଛି, ମାହୁନ୍ତ ଥାଉ ମାହୁନ୍ତ ନଥାଉ ଯାହା ହେଉଛି ହଉ, ହାତୀ ଠାରୁ ହଜାରେ ହାତ ଦୂରରେ ଆପଣ ରହିବା ଉଚିତ। ଚଲ ରହିଲି, ଆଉ ପୁଣି କ'ଣ ଅଛି ପଣ୍ଡିତେ କୁହ? କହୁଛି, ସତହସ୍ତେନ ବାଜିନ। ଯଦି ଗୋଟିଏ ଘୋଡ଼ା ଆସୁଛି ବା ଘୋଡ଼ା କେଉଁଠି ଅଛି ଦେଖୁଛନ୍ତି ଆପଣ, ବନ୍ଧା ହେଇଥିବା ଅବସ୍ଥାରେ ନୁହଁ, ଘରେ କେଉଁଠି ବନ୍ଧା ହେଇଛି, ତଥାପି କେଉଁଠି ବନ୍ଧା ହେଇ ବି ଥିବ, ତାଠାରୁ 100 ହାତ ଦୂରରେ ଯିବା ଆବଶ୍ୟକ। ହସ୍ତି ହସ୍ତ ସହସ୍ରେଣ ସତ ହସ୍ତେନ ବାଜିନ। ତାପରେ ଆହୁରି ଅଛି, ଏ ଦୁଇ ଜଣଙ୍କଠୁ ଆପଣ ଦୂରେଇକି ରହିଲେ, ଜଣଙ୍କ ଠାରୁ 1000 ହାତ ଦୂରରେ, ଜଣଙ୍କ ଠାରୁ 100 ହାତ ଦୂରରେ। ଶୃଙ୍ଗିଣ ଦଶ ହସ୍ତେନ, ରାସ୍ତାରେ ଗଲାବେଳେ ଯଦି ଆପଣ ଶିଙ୍ଗ ଥିବା ପ୍ରାଣୀକି ଦେଖୁଛନ୍ତି, ବଳଦ ହେଲା, ମଇଁଷି ହେଲା, ମୃଗ ହେଲେ, ଯେକୌଣସି ଶିଙ୍ଗ ଥିବା ପ୍ରାଣୀ, ବଡ଼ ବଡ଼ ଶିଙ୍ଗ, ଏମିତି ଛେଳିଙ୍କର କ'ଣ ଶିଙ୍ଗ ନାହିଁ କି? ମେଣ୍ଢାଙ୍କର କ'ଣ ଶିଙ୍ଗ ନାହିଁ କି? ତଥାପି ଦୂରେଇକି ଯିବା ଦରକାର ନା। ଛେଳି ଭିତରେ କ'ଣ ବୋଦା ନାହିଁ କି? ବୋଦାର ବଡ଼ ବଡ଼ ଶିଙ୍ଗ, ଦବ ମୁଣ୍ଡିଆଟିଏ ପକେଇ ବେଳ ପଡ଼ିଲେ। ମେଣ୍ଢା ମୁଣ୍ଡ ବଡ଼ ଟାଣ, ପକେଇଦେବ ମୁଣ୍ଡିଆଟେ, ପକେଇଦେବ ଯଦି ଗୋଟେ ଛେଳି ବୋଦା, ସିଏ କେଉଁଠିକି ମୁଣ୍ଡିଆଟେ ପକେଇବ କି? ସେ ଗୋଛିକି ପକେଇଦେବ। ମୁଣ୍ଡିଆ ମାରିବ ମାନେ ସିଧା ଗୋଟେ ମୁଣ୍ଡ ପକେଇଦେବ ସେ। ତେଣୁ 10 ହସ୍ତ ଦୂରରେ ତାଙ୍କଠାରୁ ରହିବା ଦରକାର। ତାହେଲେ ଆସିଗଲେ 1000 ହାତ ଦୂରରେ ହାତୀଠାରୁ, 100 ହାତ ଦୂରରେ ଘୋଡ଼ାଠାରୁ, 10 ହାତ ଦୂରରେ ଶିଙ୍ଗ ଥିବା ପ୍ରାଣୀମାନଙ୍କ ଠାରୁ, ଯେଉଁମାନଙ୍କର ସବୁ ଶିଙ୍ଗ ଅଛି। କିନ୍ତୁ ଆଉ ଗୋଟିଏ ବଢ଼ିଆ କଥା ଅଛି ଯାହା ନିହାତି ଦରକାର। ସ୍ଥାନ ତ୍ୟାଗେନ ଦୁର୍ଜନ। ଯଦି ଆପଣ ଦୁର୍ଜନ ଲୋକକୁ ଦେଖୁଛନ୍ତି, ଖଳ ପ୍ରକୃତିର ଲୋକକୁ ଦେଖୁଛନ୍ତି, ବଡ଼ ଦୁଃସହ ଲୋକକୁ ଦେଖୁଛନ୍ତି, ଦୁର୍ଜନ ଲୋକକୁ ଦେଖୁଛନ୍ତି, ସିଧା ସେ ସ୍ଥାନ ପରିତ୍ୟାଗ କରିଦେବେ, ସେ ଜାଗାରେ ଆଦୌ ରହିବେନି। ଏଠି ଆଉ ହଜାରେ, ଶହେ, ଲକ୍ଷେ, କୋଟିଏ କିଛି କାମ ଦେବନି। ସେ ସ୍ଥାନ ପରିତ୍ୟାଗ କରିଦେବା ହିଁ ଶ୍ରେୟସ୍କର ହେବ। ଯଦି ଏତିକି କରିବେ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ, ଏଥିରେ ତିଳେ ମାତ୍ର ଦ୍ୱେଷ ନାହିଁ।